ପଢ଼ିବା ଟିସୁର ଉପକ୍ରମ ପାର୍ଟ 2। ଆମେ ପାର୍ଟ 1 ଟିସୁର ଉପକ୍ରମ ପଢ଼ି ସାରିଛେ, ଏଇଟା ହେଉଛି ପାର୍ଟ 2। ଦେଖ, ଆମେ କ'ଣ ପଢ଼ିବା ଯେ ଆମେ ପଢ଼ିବା ଟିସୁ କାହାକୁ କୁହାଯାଏ, ଆଉଥରେ ସେଇଟାକୁ ପଢ଼ିବା ଟିସୁ ବିଷୟଟା। ଆଉ ପ୍ରାଣୀ ଟିସୁ କେତେ ପ୍ରକାର, ବିଭିନ୍ନ ପ୍ରକାର ପ୍ରାଣୀ ଟିସୁର ବର୍ଣ୍ଣନା, କାର୍ଯ୍ୟଫର୍ଦ୍ଦର କିଛି ପ୍ରଶ୍ନ ଉତ୍ତର ଆମେ କରିବା। ଟିସୁର ସଂଜ୍ଞା ଏଠି ଆଉଥରେ ଦେବା। କୋଷମାନଙ୍କର ସମାହାରକୁ ସ୍ଥୂଳତଃ ଟିସୁ କୁହାଯାଏ। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଏଇଟା ଟିକେ ମନେ ରଖ, ଏଇଟା ସଂଜ୍ଞା। ସେହିପରି ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଏକ ଅଙ୍ଗ କୁହାଯାଏ। ଏଠି ଦେଖ, ସେଥିରେ ଉଦ୍ଭିଦର ଅଙ୍ଗ ଦେଖିଥିଲ, ବର୍ତ୍ତମାନ ପ୍ରାଣୀ ଶରୀରର ଅଙ୍ଗ ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ, ମସ୍ତିଷ୍କ ଇତ୍ୟାଦି କେତେକ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି, ଯଥା ପରିପାକ ସଂସ୍ଥାନ, ରକ୍ତ ସଞ୍ଚାଳନ ସଂସ୍ଥାନ, ରେଚନ ଅଙ୍ଗ, ପ୍ରାଣୀମାନଙ୍କର ଅଙ୍ଗ। ଅଙ୍ଗ, ପ୍ରାଣୀମାନଙ୍କର ଅଙ୍ଗ ଆମେ ପଢ଼ିବା। ଏଠି ଦେଖ, ଚିତ୍ରରେ କେତେ ଗୁଡ଼ିଏ ଅଙ୍ଗ ଦିଆଯାଇଛି ପ୍ରାଣୀମାନଙ୍କ ଶରୀରର। ଗୋଟେ ହେଉଛି ଚକ୍ଷୁ, ମସ୍ତିଷ୍କ, ଚର୍ମ, ଫୁସଫୁସ, ହୃତ୍ପିଣ୍ଡ, ଦାନ୍ତ, ଯକୃତ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର, ଏସବୁ ଅଙ୍ଗ। ଦେଖ, କୋଷ କେତେ ଗୁଡ଼ିଏ କୋଷ ମିଶିକି ଟିସୁ ଗଠନ କରନ୍ତି, ଟିସୁ ମିଶିକି ଅଙ୍ଗ ଗଠନ କରନ୍ତି, ଅଙ୍ଗରୁ ଅଙ୍ଗ ସଂସ୍ଥାନ, ତାପରେ କେତେ ଗୁଡ଼ିଏ ଅଙ୍ଗ ସଂସ୍ଥାନ ମିଶି ଜୀବ ଗଠନ କରନ୍ତି, ଗୋଟେ ପ୍ରାଣୀ ସୃଷ୍ଟି ହୁଏ। ଏଇଠି କେତେ ଗୁଡ଼ିଏ ଦିଆଯାଇଛି ସୋପାନ। କୋଷ, ଏଇଟା ହେଉଛି ପେଶୀ କୋଷ। ପେଶୀ କୋଷ ମିଶିକି ଟିସୁ ଗଠନ କରନ୍ତି, ପେଶୀ ଟିସୁ। ସେ ପେଶୀ ଟିସୁରୁ ଅଙ୍ଗ ତିଆରି ହୁଏ, ଯେଉଁଟାକି ହୃତ୍ପିଣ୍ଡ। ସେଇଭଳିଆ କେତେ ଗୁଡ଼ିଏ ଅଙ୍ଗ ମିଶିକି ଅଙ୍ଗ ସଂସ୍ଥାନ, ଯେଉଁଟାକି ରକ୍ତ ସଞ୍ଚାଳନ ସଂସ୍ଥାନ। ତାପରେ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି ହୁଏ। ଜୀବରେ କେତେ ଗୁଡ଼ିଏ ସଂସ୍ଥାନ ରହିଥାଏ। ପ୍ରାଣୀ ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଆଉ ସ୍ନାୟୁ ଟିସୁ। ଏଇଠି ତାର ଚିତ୍ର ଦେଖ, ସଂଯୋଜକ ଟିସୁ, ଏପିଥେଲିଆଲ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ନେକ୍ସଟ ଦେଖ, ଏପିଥେଲିଆଲ ଟିସୁ ଯେଉଁ ଅଛି, ଏପିଥେଲିଆଲ ଟିସୁ, ଏହି ଟିସୁ ଶରୀରକୁ ଆବୃତ କରି ରଖିଥାଏ। ଏହା ଶରୀରର ବାହାର ପଟ ଓ ଭିତର ପଟ, ଯେପରିକି ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ ଇତ୍ୟାଦିରେ ଥାଏ। ଏହା ପୁଣି ଚାରି ପ୍ରକାର: ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ ଆଉ କୂଟସ୍ତରୀକୃତ ଏପିଥେଲିୟମ। ଚାରି ପ୍ରକାର ଆମର ଏପିଥେଲିଆଲ ଟିସୁ ରହିଛି। ତାର ଦେଖ, ଚିତ୍ର ଦେଖ। ଏପିଥେଲିଆଲ ଟିସୁ, ଘନାକାର ଏପିଥେଲିୟମ, ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ ଆଉ କୂଟସ୍ତରୀକୃତ ଏପିଥେଲିୟମ। ତାପରେ ଦେଖ ଏପିଥେଲିଆଲ ଟିସୁର ଲକ୍ଷଣ ଯେ ଏଥିରେ ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ। ଏହାର କୋଷ ଗୁଡ଼ିକ ପୁନରୁଦ୍ଭବନ କ୍ଷମ, ତା ଅର୍ଥ ପୁଣି ଥରେ ସେମାନେ ସେ କୋଷ ଗୁଡ଼ିକୁ ସୃଷ୍ଟି କରିପାରିବେ। କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ଏପିଥେଲିଆଲ ଟିସୁର କାର୍ଯ୍ୟ, ଏହା ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟୁବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ସଂଯୋଜକ ଟିସୁ, ଏହି ଟିସୁର କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭରି ରହିଥାଏ। କୋଷଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ନିର୍ଜୀବ ଅଟେ। ଏହା ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। ଉଦାହରଣ ରକ୍ତ, ଅସ୍ଥି, ଟେଣ୍ଡନ, ଲିଗାମେଣ୍ଟ। ରକ୍ତ, ଏହା ଏକ ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସୀ ବା ପ୍ଲାଜମା କୁହାଯାଏ। ଏଥିରେ ତିନି ପ୍ରକାର କୋଷ ଥାଏ, ଯଥା ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଆଉ ଅଣୁଚକ୍ରିକା। ଲୋହିତ ରକ୍ତ କଣିକାକୁ ଦେଖ ଚିତ୍ରରେ, କେମିତି ଭିତର ପଟ ତାର ଭିତରକୁ ପଶି ଯାଇଛି, ସେଟା ହେଉଛି ଦି ଅବତଳ ତାର ଆକାର। ଶ୍ଵେତ ରକ୍ତ କଣିକା, ଅଣୁଚକ୍ରିକା। ନେକ୍ସଟ ଦେଖ, ଅସ୍ଥି। ଏହା ଏକ କଠିନ ସଂଯୋଜକ ଟିସୁ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରର ଚଳନ ସମ୍ଭବ ହୋଇଥାଏ। ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସଫରସର ଯୌଗିକ ଉପାଦାନରେ ଗଠିତ। ଏଠି ଅସ୍ଥିର ଚିତ୍ର ଦିଆଯାଇଛି ଦେଖ, ଅସ୍ଥି ଭିତରେ ଅସ୍ଥି କୋଷ ରହିଛି। ଟେଣ୍ଡନ ଓ ଲିଗାମେଣ୍ଟ, ଇଏ ମଧ୍ୟ ସଂଯୋଜକ ଟିସୁର ଅନ୍ତର୍ଭୁକ୍ତ। ଏଠି ଦେଖ, ଏଇଟା ହେଉଛି ଟେଣ୍ଡନ। ପେଶୀ ଟିସୁ ଅସ୍ଥି ସହିତ ଯେଉଁଠି ସଂଯୋଗ କରୁଛି, ସେଇଟା ହେଉଛି ଟେଣ୍ଡନ। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁ। ଇଏ ହେଉଛି ଲିଗାମେଣ୍ଟ, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁ। ପେଶୀ ଟିସୁ ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ। ଏହା ଶରୀରର ଅଙ୍ଗଚାଳନ ପାଇଁ ମୁଖ୍ୟତଃ ଦାୟୀ। ଆମ ଶରୀରରେ ତିନି ପ୍ରକାର ପେଶୀ କୋଷ ରହିଥାଏ। ଇଏ ପେଶୀ ଟିସୁ ଦେଖ, ହୃଦପେଶୀ, ରେଖିତ ପେଶୀ, ଅରେଖିତ ପେଶୀ। ସେ ତିନି ପ୍ରକାର ହେଉଛି, ଆଉ ଥରେ କହୁଛି, ରେଖିତ, ଅରେଖିତ ଆଉ ହୃଦପେଶୀ। ଏଇଠି ପୁଣି ସେଇ ପେଶୀ ଟିସୁର ଚିତ୍ର ଟିକେ ଦେଖ। ଏ ହୃଦପେଶୀ ହୃତ୍ପିଣ୍ଡ ଭିତରେ ଥାଏ, ରେଖିତ ପେଶୀ ହାତ ଗୋଡ଼ ଅଂଶରେ ଥାଏ, ଅରେଖିତ ପେଶୀ ଆମର ଯେଉଁ ଖାଦ୍ୟ ପରିପାକ ସଂସ୍ଥାନ ସେଥିରେ ଥାଏ, ଆମର ଅନ୍ତନଳୀ, ପାକସ୍ଥଳୀ, ତାର ମାଂସପେଶୀ। ଏଇ ଯେଉଁ ରେଖିତ ପେଶୀ କେବଳ ଆମେ ତାକୁ ନିଜ ଇଚ୍ଛା ଅନୁସାରେ ତାକୁ ସଂକୋଚନ ପ୍ରସାରଣ କରିପାରିବା, କିନ୍ତୁ ହୃତ୍ପେଶୀ ଆଉ ଅରେଖିତ ପେଶୀ ସେଟା ଆମ ନିଜ ଇଚ୍ଛା ଅନୁସାରେ କରିପାରିବା ନାହିଁ। ସ୍ନାୟୁ ଟିସୁ, ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ। ଏହାର ଉଦ୍ଦୀପନା ଗ୍ରହଣ କରିବା ସହ ଆବେଗ ପରିବହନ କରିଥାଏ। ଏହି ଟିସୁ ଦ୍ୱାରା ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଓ ସ୍ନାୟୁ ସମୂହ ଗଠିତ। ଇଏ ହେଉଛି ମସ୍ତିଷ୍କ, ସ୍ନାୟୁ, ସୁଷୁମ୍ନାକାଣ୍ଡ, ଏ ସବୁଥିରେ ଏ ସ୍ନାୟୁ ଟିସୁ ଥାଏ। ଏଇଠି ସ୍ନାୟୁ କୋଷ ଦେଖ। ସ୍ନାୟୁ କୋଷ ହେଉଛି ସ୍ନାୟୁ ଟିସୁର ଏକକ। ସ୍ନାୟୁ କୋଷକୁ ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ। ଏଇଟାକୁ ବର୍ତ୍ତମାନ ପ୍ରାଣୀ ଟିସୁ ଆଉ ଉଦ୍ଭିଦ ଟିସୁ। ୟା ପୂର୍ବରୁ ଆଉ ଟିକେ ଦେଖିବା। ହଁ, ଏଇଠି ଦେଖ ସ୍ନାୟୁ କୋଷ। ସ୍ନାୟୁ କୋଷରେ ଆମର ଡେଣ୍ଡ୍ରନ, ଆକ୍ସନ, ନ୍ୟସ୍ତି, ଅନ୍ତିମ ଡେଣ୍ଡ୍ରିଆ, କୋଷପିଣ୍ଡ ରହିଛି। ଆଉ ଏଇ ସ୍ନାୟୁ କୋଷକୁ ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକ।